ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ସେନାରେ ସୁରକ୍ଷା ସୁଦୃଢ଼ କରିବା ଆମର ପ୍ରାଥମିକତା। ଜମ୍ମୁ କାଶ୍ମୀରରେ ବଢ଼ିଛି ଅନୁପ୍ରବେଶ। ପାକିସ୍ତାନରୁ ଆସୁଛନ୍ତି 80% ଆତଙ୍କବାଦୀ। ଅଞ୍ଚଳରେ ହିଂସା ସୃଷ୍ଟି କରିବା ପାକିସ୍ତାନର ମୁଖ୍ୟ ଉଦ୍ଦେଶ୍ୟ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସେନା ମୁଖ୍ୟ। ଜାନୁଆରୀ 15 ହେଉଛି ସେନା ଦିବସ। ତେବେ ସେନା ଦିବସ ପୂର୍ବରୁ ପ୍ରେସମିଟ୍ କରି ଏହା କହିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଏସି ପରିସ୍ଥିତି ଉପରେ ସେନା ମୁଖ୍ୟ କହିଛି ଯେ ଆମେ ସୀମା, ଭିତ୍ତିଭୂମି ଏବଂ ଦକ୍ଷତା ବିକାଶକୁ ବୃଦ୍ଧି କରିବା ଉପରେ ଧ୍ୟାନ ଦେଉଛୁ। ସେପରି ଜମ୍ମୁ ଏବଂ କାଶ୍ମୀରର ପରିସ୍ଥିତି ବିଷୟରେ ସେ କହିଛନ୍ତି ଯେ ଏହା ସାମଗ୍ରିକ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ପକ୍ଷ ସହିତ ଅସ୍ତ୍ରବିରତି ଚୁକ୍ତି ବଳବତ୍ତର ରହିଛି। ସେନା ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଅନୁପ୍ରବେଶ ପ୍ରୟାସ ଜାରି ରହିଛି ଏବଂ ପାକିସ୍ତାନ ପାର୍ଶ୍ୱରେ ଆତଙ୍କବାଦୀ ଭିତ୍ତିଭୂମି ଅକ୍ଷୁଣ୍ଣ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।